ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଏଇ 24 ସାଧାରଣ ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ପଦ ଦାଖଲ କରିଥିଲି ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲି। ଯେ ଆପଣ ଯାହା କହିଲେ ମାର୍ଜିନ୍ କମ୍ ରହିଲା, କମ୍ ରହିଲା ନୁହେଁ, ଆଦୌ ମାର୍ଜିନ୍ ରହିଲା ନାହିଁ କହିଲେ ଚଳେ। ଶେଷ 2-3 ବର୍ଷ ହେଲା ମୋ ଅଞ୍ଚଳରେ ବନ୍ତ ବ୍ଲକ, ମ୍ୟାକ୍ସିମମ୍ ବନ୍ତ ବ୍ଲକର ସମୟ ଦେଇଥିଲି, ଯେହେତୁ ସେ ଅଞ୍ଚଳକୁ କେବେ ଜାଣିନଥିଲି, ଚିହ୍ନି ନଥିଲି, ଲୋକମାନଙ୍କ ସହିତ ପରିଚିତ ହେଇନଥିଲି। ଏବଂ ମୋ ଭଣ୍ଡାରୀପୋଖରୀ ବ୍ଲକ, ଶେଷ କିଛି ଦିନ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଜାଗାକୁ ଗଲି, ଲୋକଙ୍କ ସହିତ ମିଶିଲି ଏବଂ ବିଭିନ୍ନ ଫଙ୍କସନ୍ସ, ବିଭିନ୍ନ ଅକେଜନ୍, ଅନେକ ଜାଗାରେ ମୁଁ ଲୋକଙ୍କ ସହିତ ମିଶିଛି। ମୁଁ 3 ବର୍ଷ ଭିତରେ ଶେଷ ଚେଷ୍ଟା କରିଥିଲି ଯେ ପ୍ରତ୍ୟେକ ଲୋକ ସହିତ ହୃଦୟ ଆତ୍ମାରେ ମିଶିବି ଏବଂ ଆମ ନିର୍ବାଚନ ବ୍ୟବସ୍ଥା କ'ଣ, କାହିଁକି ଆମମାନେ ସତରେ ଆଜି ପର୍ଯ୍ୟନ୍ତ ଯେ ଜଣେ ରାଜନେତାକୁ ଆମେ ତାକୁ ଅଧିକାର ହକ୍ ଦେବା ସତ୍ତ୍ୱେ ମଧ୍ୟ ଜଣେ ରାଜନେତା ରାଜା ହେଇକି ବସୁଛନ୍ତି। ଆମମାନେ ଯେଉଁଠି 50 ବର୍ଷ ପୂର୍ବରୁ ଥିଲେ ଠିକ୍ ସେଇଠି ଅଛନ୍ତି, କୌଣସି ପରିବର୍ତ୍ତନ ଆମମାନଙ୍କର ହେଉନି, ଆର୍ଥିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ। ଏସବୁ ଜିନିଷ ବୁଝେଇ ଆସୁଥିଲି ଏବଂ ଅନେକ ଭଲ ପାଇବା ଲୋକଙ୍କଠୁ ପାଉଥିଲି, ଅନେକ ସମର୍ଥନ ପାଉଥିଲି, ଲୋକମାନଙ୍କର ସାହସ ପାଉଥିଲି, ଶକ୍ତି ପାଉଥିଲି ଏବଂ ଲୋକମାନଙ୍କର ଏ ସାହସ, ଶକ୍ତି ଏବଂ ଭଲ ପାଇବାକୁ ନେଇ ମୁଁ ନିର୍ବାଚନରେ ଆସିଥିଲି। ଆଦୌ ଭାବୁନଥିଲି ନିର୍ବାଚନରେ ମୁଁ 1 ନମ୍ବର ହେଇଯିବି ବୋଲି। ଭାବୁଥିଲି ଗୋଟେ ପରିବର୍ତ୍ତନ ତ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଯେମିତି ଆମେ ଦେଖିଛୁ, ପ୍ରତ୍ୟେକ ଗାଁରେ ନିର୍ବାଚନ ପୂର୍ବରୁ ରାତି ଅଧିଆ ଟଙ୍କା ଆସେ, ତାକୁ ବଣ୍ଟାଯାଏ କର୍ମୀମାନଙ୍କ ଭିତରେ, ବିଭିନ୍ନ ଦଳର କର୍ମୀଙ୍କ ଭିତରେ, ଏବଂ ମଦ ପେଟି ପେଟି ଆସେ, ସେ ମଧ୍ୟ କିଛି ଲୋକଙ୍କୁ ଦେଇ ବିଭ୍ରାନ୍ତି କରି ମସ୍ତିଷ୍କକୁ ପାଗଳ କରି ପୁଣି ଭୋଟ ଦେବା ଦିନ ପର୍ଯ୍ୟନ୍ତ ସେମିତି ନଶାସକ୍ତ କରି ତାଙ୍କୁ ଭୋଟ ନିଆଯାଏ। ଏଇ ଯେଉଁ ପରମ୍ପରା ଥିଲା, ଏ ପରମ୍ପରା ବିରୁଦ୍ଧରେ ଲୋକମାନଙ୍କୁ ଅନେକ ଦିନ ଧରି ବୁଝେଇ ଆସୁଥିଲି ଏବଂ ଯାହା ପାଇଁ ଯାହା କିଛି ମୋ ଯୋଗ୍ୟତା ଭିତରେ, ମୋ କ୍ଷମତା ଭିତରେ ଯାହା ପାଇଁ ଯାହା କିଛି କରିପାରିବା କଥା, ଅର୍ଥାତ୍ ଅନେକ ପେସେଣ୍ଟସ୍, ଅନେକ ଜାଗାରେ ବିଭିନ୍ନ ମନ୍ଦିର, ବିଭିନ୍ନ ଜାଗାରେ ମନ୍ଦିର ପାଖରେ ଚେୟାର୍ସ ବା ଖେଳ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଜାଗାରେ ଯୋଡ଼ି ହେଇକି ଥିଲି। ବହୁତ ଖୁସି ମୁଁ ଲୋକମାନଙ୍କର ବହୁତ ଭଲ ପାଇବା ପାଉଥିଲି, ଲୋକମାନେ ମୋତେ ଗ୍ରହଣ କରୁଥିଲେ। ନିଶ୍ଚିତ ଭାବେ ସ୍ୱାଧୀନତା ଏତେ ଦିନ ପରେ ମଧ୍ୟ, କାରଣ ମୁଁ ଲୋକମାନଙ୍କୁ ଗ୍ରାସ ରୁଟ୍ ଯାଇଛି, ପ୍ରତ୍ୟେକ ଲୋକକୁ ଦେଖିଛି, ଲୋକର ମାନସିକତା, ଲୋକର ଚିନ୍ତାଧାରାକୁ ବୁଝିଛି, ଲୋକର ଗରିବକୁ ଦେଖିଛି, ଲୋକଙ୍କ ଅଭାବକୁ ଦେଖିଛି। ଆଜ୍ଞା, 1000 1500 ଟଙ୍କା, ଘରକା 5000, 7000, 10,000 ଟଙ୍କା ନିଶ୍ଚିତ ଭାବେ ମୋ ଭଣ୍ଡାରୀବାସୀଙ୍କୁ ପୁଣି ସେ ଅନ୍ଧାର ମୂଳକୁ ଠେଲିଦେଲା। ଏବଂ ଏଇ ଯେଉଁ ଟଙ୍କା ଆଣି ଲୋକମାନଙ୍କୁ କିଣି ପାରୁଥିବା ଯେଉଁ ଶକ୍ତି ରଖିଥିଲେ, ଯେଉଁ ଚିନ୍ତାଧାରା ରଖିଥିଲେ ନେତାମାନେ, ପୁଣି ସେମାନଙ୍କର ବିଜୟ ହେଲା।